କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦ୍ରପୁର ନିକଟରେ ପ୍ରବାହିତ ବିରୂପା ନଦୀରେ କେତେଦିନ ହେଲା ଏକ ପଥର ଭାସୁଥିବା ଦେଖିବାକୁ ମିଳିଛି। ବିରୂପା ନଦୀରେ ଏକ ପଥର ଭାସୁଥିବାର ସ୍ଥାନୀୟ ଜଣେ ଯୁବକ ଦେଖିଥିଲେ। ନଦୀ ପାଣିରେ ପଥର ଭାସୁଥିବା କଥା ଏହି ଯୁବକ ଜଣକ ଅନ୍ୟମାନଙ୍କ ଆଗରେ କହିବା ପରେ କଥା ବିଜୁଳି ବେଗରେ ପ୍ରଚାରିତ ହୋଇଥିଲା ଏବଂ ଭାସମାନ ପଥର ଦେଖିବାକୁ ବିରୂପା ନଦୀ କୂଳରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦ୍ରପୁର ନିକଟରେ ପ୍ରବାହିତ ବିରୂପା ନଦୀରେ କେତେଦିନ ହେଲା ଏକ ପଥର ଭାସୁଥିବା ଦେଖିବାକୁ ମିଳିଛି। ବିରୂପା ନଦୀରେ ଏକ ପଥର ଭାସୁଥିବାର ସ୍ଥାନୀୟ ଜଣେ ଯୁବକ ଦେଖିଥିଲେ। ନଦୀ ପାଣିରେ ପଥର ଭାସୁଥିବା କଥା ଏହି ଯୁବକ ଜଣକ ଅନ୍ୟମାନଙ୍କ ଆଗରେ କହିବା ପରେ କଥା ବିଜୁଳି ବେଗରେ ପ୍ରଚାରିତ ହୋଇଥିଲା ଏବଂ ଭାସମାନ ପଥର ଦେଖିବାକୁ ବିରୂପା ନଦୀ କୂଳରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଜମୁଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।